ଭାରତୀୟ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ସମ୍ପତ୍ତି କେତେ, ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଏତିକି କୋଟିର ମାଲିକ ତେନ୍ଦୁଲକର। କ୍ରିକେଟ ଇତିହାସର ମହାନ ଖେଳାଳି ତଥା ଯାହାଙ୍କୁ କ୍ରିକେଟର ଭଗବାନ ମଧ୍ୟ କୁହାଯାଏ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସଚିନ ତେନ୍ଦୁଲକର। ତେବେ କଣ ଆପଣ ଜାଣିଛନ୍ତି କି ସେ କେତେ କୋଟି ଟଙ୍କାର ମାଲିକ? ତାଙ୍କର ସମୁଦାୟ ସମ୍ପତ୍ତି କେତେ? ସଚିନ ଦେଖିବାକୁ ଖୁବ୍ ସିମ୍ପଲ, କିନ୍ତୁ ସେ ଲକ୍ସରୀ ଲାଇଫ ଏନ୍ଜୟ କରିଥାନ୍ତି। ସଚିନ କ୍ରିକେଟ ଦୁନିଆରେ ନିଜର ଅଲଗା ଛାପ ସୃଷ୍ଟି କରିବାରେ ସଫଳ ହୋଇପାରିଛନ୍ତି। ତେବେ ଆଜି ଆସନ୍ତୁ ଜାଣିବା ସେ କେତେ କୋଟିର ମାଲିକ। ସଚିନ ଏକମାତ୍ର ଖେଳାଳି ଯିଏକି ବିଶ୍ୱରେ 100ଟି ଶତକ କରିଛନ୍ତି। ଏହା ସହ 35,000ରୁ ଅଧିକ ରନ୍ ମଧ୍ୟ କରିଛନ୍ତି। ପୁରା ବିଶ୍ୱରେ ତାଙ୍କର କୋଟି କୋଟି ଫ୍ୟାନ୍ସ ଅଛନ୍ତି ଆଉ ସମସ୍ତ କ୍ରିକେଟ ପ୍ରେମୀ ତାଙ୍କୁ ସମ୍ମାନ ମଧ୍ୟ କରନ୍ତି। ତେବେ ବିସିସିଆଇରୁ ରିଟାୟାର ହେବା ପରେ ପ୍ରତି ମାସରେ ତାଙ୍କୁ 50,000 ଟଙ୍କା ପେନସନ ମିଳିଥାଏ। ସେ ଭାରତ ରତ୍ନ ପୁରସ୍କାର ମଧ୍ୟ ପାଇଛନ୍ତି। ସେ ରାଜ୍ୟସଭାରେ ଏମପି ମଧ୍ୟ ଅଛନ୍ତି। ତାଙ୍କର ମୁଖ୍ୟ ଇନକମ ସୋର୍ସ ହେଉଛି ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ବା ବ୍ରାଣ୍ଡ ଆଡଭର୍ଟାଇଜମେଣ୍ଟ। ତାଙ୍କ ପାଖରେ ବର୍ତ୍ତମାନ 30ରୁ 35ଟି ଆମ୍ବାସଡର ଅଛନ୍ତି, ଯେମିତିକି ପେପ୍ସି, କୋକାକୋଲା ଆଦି। ତାଙ୍କର ଏକ ଲକ୍ସରୀ ସମୁଖ ହାଉସ୍ ମଧ୍ୟ ରହିଛି, ଯାହାର ଦାମ 80 କୋଟି ଟଙ୍କା। 10ରୁ 15ଟି ଲକ୍ସରୀ କାର ରହିଛି, ଯାହାର ଦାମ ପାଖାପାଖି 5 କୋଟି ଟଙ୍କା। ତେବେ ବର୍ତ୍ତମାନ ସମୟରେ ତାଙ୍କର ମୋଟ ସମ୍ପତ୍ତି ହେଉଛି 1092 କୋଟି ବା 170 ମିଲିୟନ ଡଲାର। ସବୁଠାରୁ ଧନୀ ବ୍ୟକ୍ତି ଭାବେ ସେ ଭାରତରେ ପରିଚିତ ଅଟନ୍ତି। Bureau report, metro TV Odisha.